ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 କିମ୍ବା ITI କିମ୍ବା ଡିପ୍ଲୋମା, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। କାରଣ ଏଥିରେ ଡିଫରେଣ୍ଟ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଥିରେ 2000 ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ ଅଲ୍ ଓଡ଼ିଶା ପାଇଁ ପୋଷ୍ଟ ରହିବ। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ସାକ୍ଷାତକାର ବା ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ବା JSW ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 16,800ରୁ ଆରମ୍ଭ କରି 27,480 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଟୋଟାଲ୍ ଏଥିରେ 2000ରୁ ବି ଅଧିକ ପୋଷ୍ଟ ହୋଇଛି। ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ଆପଣଙ୍କର ITI, ଡିପ୍ଲୋମାରୁ ବା ମେଟ୍ରିକ୍ ପାସ୍ରୁ ଆରମ୍ଭ କରି ଗ୍ରାଜୁଏସନ୍ ବା ଆପଣଙ୍କର ବିଟେକ୍ ପର୍ଯ୍ୟନ୍ତ ଏଥିରେ ଭେକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ଥିବ, +2 ଥିବ କିମ୍ବା +3 ଥିବ, ଦେଖିପାରୁଥିବେ କ'ଣ ମେନସନ୍ ଅଛି ଏଥିରେ। ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ କିମ୍ବା ITI pass ଥିବ କିମ୍ବା ଡିପ୍ଲୋମା ପାସ୍ ଥିବ, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି ଥିବ, ତ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ବିଟେକ୍ ଥିଲେ ବି ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏବଂ ଯେଉଁ ଟ୍ରେଡ୍ ରହିଛି ଆପଣଙ୍କର, ଅଲ୍ ବ୍ରାଞ୍ଚର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ଅଛି ଏଜ୍ ଲିମିଟ୍। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏହା ଛଡ଼ା ଅଦର କ୍ୟାଟେଗୋରୀ ଯେପରିକି OBC ବା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଏବଂ SC, ST, physical handicapped ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି ଯେ ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ପ୍ରଥମେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ସିମ୍ପଲ୍ ପ୍ରୋସେସ୍ ବି ରହିଛି। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହାର ଫୁଲ୍ ପ୍ରୋସେସ୍ଟି ଜଣାଇଦେବି। ଦେଖନ୍ତୁ, ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ବା ଆପଣଙ୍କର ରିଜ୍ୟୁମ୍ ଅନୁସାରେ ଆପଣଙ୍କୁ ଏଥିରେ ସର୍ଟ ଲିଷ୍ଟ କରାଯିବ। ଏହାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ମେଲ୍ ଆସିବ। ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ବି ଭଲ ପରଫର୍ମାନ୍ସ ରହୁଛି, ତ ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ହେଉଛି ଏହାର ଜବ୍ ଲୋକେସନ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ଆପଣଙ୍କର ପୋଷ୍ଟିଂ ଏଥିରେ ଅନୁଗୁଳ, ଓଡ଼ିଶାରେ ପୋଷ୍ଟିଂ ରହିବ। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ରହିଛି। ଏହାପରେ ଅଛି ଡକୁମେଣ୍ଟ। ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏଥିରେ ଯେଉଁ ମେନସନ୍ ଅଛି, ଏହି ଡକୁମେଣ୍ଟ ସହିତ ଅନ୍ୟ ଏକ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତାହା ହେଉଛି ଆପଣଙ୍କର ରିଜ୍ୟୁମ୍ ବା ବାୟୋଡାଟା ଫର୍ମ। ଆପଣମାନେ ଆପ୍ଲାଏ କଲା ସମୟରେ ଆପଣଙ୍କୁ ପ୍ରଥମେ ରିଜ୍ୟୁମ୍ର ଆବଶ୍ୟକ ପଡ଼ିବ ବା ବାୟୋଡାଟା ଫର୍ମର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ଆପଣମାନେ ରିଜ୍ୟୁମ୍ଟିକୁ କ୍ରିଏଟ୍ କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ମୁଁ ଯେତେ ସବୁ ଆପଣଙ୍କୁ ଭିଡ଼ିଓରେ ଜଣାଇଛି ଯେ କିପରି ଆପଣମାନେ ରିଜ୍ୟୁମ୍ କରିବେ, ବାୟୋଡାଟା ଫର୍ମ କରିବେ, ସେ ବିଷୟରେ ଜଣାଇଛି। ଦେଖନ୍ତୁ, ଏହା ସହିତ ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଥିବ, ଯେପରିକି ମେଟ୍ରିକ୍, +2, ITI, diploma, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ର ସବୁ ଜେରକ୍ସ ଆବଶ୍ୟକ ପଡ଼ିବ ଏବଂ ଅରିଜିନାଲ୍ କପି ବି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆପ୍ଲାଏ କଲା ସମୟରେ କେବଳ ଗୋଟିଏ PDF, sorry friends, biodata form ବା ରିଜ୍ୟୁମ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ସିଲେକ୍ସନ୍ ହେଲା ପରେ ଏସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତ ଏବେ ସବୁ ଡିସ୍କସନ୍ କରିବାର ଆବଶ୍ୟକ ନାହିଁ। ଯେତେବେଳେ ସିଲେକ୍ସନ୍ ହେବ, ସିଲେକ୍ସନ୍ ହେଲା ପରେ ଯେତେବେଳେ ଆପଣଙ୍କର ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ସମୟରେ ଏସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ଯେତେବେଳେ ଆପଣମାନେ ଏବେ ଆପ୍ଲାଏ କରିବେ, ଏବେ ଆପ୍ଲାଏ କଲା ସମୟରେ କେବଳ ଗୋଟିଏ ଡକ୍ୟୁମେଣ୍ଟ, ତାହା ହେଉଛି ଆପଣଙ୍କର ବାୟୋଡାଟା ଫର୍ମ ବା ରିଜ୍ୟୁମ୍ ଆବଶ୍ୟକ ପଡ଼ିବ। କେଉଁଠୁ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏହାପରେ ଯେ ଆପଣଙ୍କର ଆପ୍ଲିକେସନ୍ ମୋଡ଼, ଏଥିପାଇଁ ଅନଲାଇନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ର ଅପସନ୍ ଅଛି, ତ ସିମ୍ପଲି ଆପଣମାନେ ଏଇ ସର୍ଚ୍ଚ ବାର୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏକ ନ୍ୟାସନାଲ୍ ଫ୍ଲାଗ୍ର ସିମ୍ବଲ୍ ଥିବା ସାଇଟ୍ ଆସିବ। ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏକ ନୂଆ ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର OSSSC ତରଫରୁ ଅଙ୍ଗନବାଡ଼ି, ସରି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି OSSSC ତରଫରୁ ଯେଉଁ ଅଙ୍ଗନବାଡ଼ି ଭେକେନ୍ସି ରହିଛି, ତାହା ଆପଣଙ୍କର ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ଆସିବ। ଏବଂ ଅନ୍ୟ ଏକ ନୋଟିଫିକେସନ୍ ହେଉଛି ଯେଉଁ ଆପଣମାନେ ଦେଇଥିଲେ ଓଡ଼ିଶା ପୋଲିସ SI, ତାର ରେଜଲ୍ଟ ବି ଆସିଛି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ତାର PDF ବି ପ୍ରୋଭାଇଡ଼ କରିଦେଇଛି, ତ ଚେକ୍ କରିପାରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଠାରେ ଯାହା ବି ନୂଆ ନୂଆ ଜବ୍ର ନୋଟିସ୍ ଆସିଥିବ, ତାର ଲିଙ୍କ୍ ଦେଖିବାକୁ ମିଳିବ। ପ୍ରଥମେ ଆପଣଙ୍କୁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଏ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଜିନ୍ଦଲ ଷ୍ଟିଲ୍ର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, କେଉଁ କେଉଁ ପୋଷ୍ଟ ରହିଛି, କାରଣ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ଲେଖାଯାଇଛି ଏଠାରେ। ମୁଁ ବି ଆପଣଙ୍କୁ ତ ପୂର୍ବରୁ କହିସାରିଛି, ତ ଡାଇରେକ୍ଟ ଆପଣଙ୍କୁ ମୁଁ ଏବେ ଆପ୍ଲାଏର ପ୍ରୋସେସ୍ କହିବି। ଶେଷରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଅଛି, ଆପ୍ଲାଏ ଲିଙ୍କ୍ ଅଛି। ତ ସିମ୍ପଲି ଆପଣ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ ବିଷୟରେ। ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିବି, ତ ସିମ୍ପଲି ଆପଣ ଏଇ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିବ। ଏହାପରେ କ'ଣ କରିବେ ଆପଣମାନେ ନା ନିଜ ମୋବାଇଲରେ ଥିବା ବା ଆପଣଙ୍କର କ୍ରୋମ୍ରେ ଥିବା ଡେସ୍କଟପ୍ ସାଇଟ୍କୁ ଓପେନ୍ କରିବେ। ଦେଖିପାରୁଥିବେ, ଡେସ୍କଟପ୍ ସାଇଟ୍କୁ ଓପେନ୍ କଲା ପରେ ମିନିମାଇଜ୍ ହେଇଯିବ ଏଇ ସାଇଟ୍ଟି, ଯାହାଦ୍ୱାରା କି ଆପଣଙ୍କୁ ଆପ୍ଲାଏ କଲା ସମୟରେ କୌଣସି ବି ଅସୁବିଧା ହେବ ନାହିଁ। ଏହାପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ କରେଣ୍ଟ ଓପେନିଂସର ଅପସନ୍ଟି ଶୋ ହେବ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଦେଖିବାକୁ ମିଳିବ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ ବା ଆପଣଙ୍କର ଟ୍ରେଡ୍ ଅନୁସାରେ ବି ଆପ୍ଲାଏ କରିପାରିବେ। ମୁଁ ଏଠାରେ ଅଦର୍ସ ଉପରେ କ୍ଲିକ୍ କରୁଛି, କାରଣ ମୋର କ୍ୱାଲିଫିକେସନ୍ ଏଥିରେ ନନ୍ ଟେକ୍ନିକାଲ୍ ଅଛି। ଯଦି ଆପଣଙ୍କର ଟେକ୍ନିକାଲ୍ ଥିବ, ତ ସେ ଅନୁସାରେ ଏଥିରେ ଆପଣମାନେ ସିଲେକ୍ଟ କରିପାରିବେ। ଅଦର୍ସର ଡେସ୍କ୍ରିପସନ୍ ଲେଖିବେ, ନନ୍ ଟେକ୍ନିକାଲ୍ ବି ମେନସନ୍ କରିପାରିବେ, ଟେକ୍ନିକାଲ୍ ଥିଲେ ଟେକ୍ନିକାଲ୍ ଲେଖିବେ ଏବଂ ପୋଷ୍ଟକୁ ବି ସିଲେକ୍ଟ କରିପାରିବେ, କାରଣ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଏହାପରେ ଆପଣଙ୍କର ନେମ୍, ଏଜ୍, କ୍ୱାଲିଫିକେସନ୍ ମ୍ୟାକ୍ସିମମ୍ କ'ଣ ରହିଛି, ଇମେଲ୍ ଲେଖିବେ, ଇମେଲ୍ ଆଡ୍ରେସ୍। ଏହାପରେ ଏକ୍ସପିରିଏନ୍ସ ଲେଖିବେ। ଦେଖନ୍ତୁ, ଏକ୍ସପିରିଏନ୍ସରେ ମୋର ଏଠାରେ କିଛି ବି ଏକ୍ସପିରିଏନ୍ସ ନାହିଁ, ତ ସିମ୍ପଲି ମୁଁ ଏଠାରେ ଫ୍ରେସର ଉପରେ କ୍ଲିକ୍ କଲି। ଯଦି ଥିବ ତ ସିମ୍ପଲି ଆପଣ ଏକ୍ସପିରିଏନ୍ସ ଉପରେ ହିଁ କ୍ଲିକ୍ କରିବେ। ଏହାପରେ କ୍ୱାଲିଫିକେସନ୍ରେ ଏଥିରେ PG ଅଛି, ମୋର PG ନାହିଁ ବୋଲି ଦେଖନ୍ତୁ, ଏଠାରେ ମୁଁ PG fill up କରିବିନି, ମୁଁ ଏଠାରେ ଗ୍ରାଜୁଏସନ୍ ଫିଲ୍ଅପ୍ କରିବି। ଯଦି ଆପଣଙ୍କର ଗ୍ରାଜୁଏସନ୍ ଥିବ ତ ଗ୍ରାଜୁଏସନ୍ ଫିଲ୍ଅପ୍ କରିବେ, PG ଥିଲେ PG ବି ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଅଧିକ କିଛି ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ମ୍ୟାକ୍ସିମମ୍ ଆପଣଙ୍କର ଡିଗ୍ରୀ ବା ଗ୍ରାଜୁଏସନ୍ ପାସ୍ ଥିଲେ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ବ୍ରାଞ୍ଚ ଫିଲ୍ଅପ୍ କରିବେ, କ'ଣ ଥିଲା ଆପଣଙ୍କର ବ୍ରାଞ୍ଚ। ଯଦି ଆପଣମାନେ ଯଦି ବିଟେକ୍ କରିଥିବେ ବା ଆପଣଙ୍କର ଯଦି ଇଞ୍ଜିନିୟରିଂ ଡିଗ୍ରୀ ଥିବ ତ ଫିଲ୍ଅପ୍ ବି କରିପାରିବେ। କେମିକାଲ, ମେକାନିକାଲ ଯାହା ବି ଥିଲା ଆପଣମାନେ ଚୁଜ୍ କରିପାରିବେ। ଏହାପରେ ଆପଣଙ୍କର +2 ରହିଛି। +2 ଯଦି ଆପଣଙ୍କର ଥିବ ତ +2 ବି ଫିଲ୍ଅପ୍ କରିପାରିବେ। ମେଟ୍ରିକ୍ ରହିଛି, ମେଟ୍ରିକ୍ ଫିଲ୍ଅପ୍ କରିବେ କମ୍ପଲସରି। ଡିପ୍ଲୋମା ରହିଛି, କେଉଁ ବ୍ରାଞ୍ଚରୁ ଆପଣମାନେ ଯଦି ଡିପ୍ଲୋମା ପାସ୍ କରିଥିବେ ତ ମେନସନ୍ କରିବେ। ଏହାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଏଥିରେ ଆପଣଙ୍କର ଯଦି ପୂର୍ବରୁ କିଛି ଏକ୍ସପିରିଏନ୍ସ ଅଛି ତ ସେ ବିଷୟରେ ଫିଲ୍ଅପ୍ କରିପାରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ଏବଂ କଣ୍ଟାକ୍ଟ ଡିଟେଲ୍ସ ଫିଲ୍ଅପ୍ କରିବେ। State, country, city, phone number, mobile number, address ଏ ବିଷୟରେ ଲେଖିବେ। ତ ପିଲାମାନେ, ଏହା ଥିଲା ସିମ୍ପଲ୍ ପ୍ରୋସେସ୍। ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ।
ଶେଷରେ ଆପଣଙ୍କୁ କ୍ୟାପଚର କୋଡ଼୍ ଦେଖିବାକୁ ମିଳିବ। ଏଇ କୋଡ଼୍ଟିକୁ ଏଥିରେ ଲେଖିବେ। ଏହାପରେ ଦେଖନ୍ତୁ, ଅପଲୋଡ଼ ୟର ରିଜ୍ୟୁମ୍, ଯାହାକି ଆପଣଙ୍କର 250 KB ଭିତରେ ଥିବା ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ସାଇଜ୍ରେ କିଛି ଗଡ଼ବଡ଼ ହୁଏ, ତ ଆପଣଙ୍କର ଫର୍ମଟି ଡାଇରେକ୍ଟ ରିଜେକ୍ଟ ହୋଇଯିବ। ଏଥିପାଇଁ ଯେଉଁ ରିଜ୍ୟୁମ୍ଟିକୁ ଅପଲୋଡ଼ କଲା ସମୟରେ ଧ୍ୟାନର ସହିତ ଅପଲୋଡ଼ କରିବେ, କିଛି ବି ଛେଡ଼ଖାନି କରିବେନି, ଭଲ ଭାବରେ ମେନସନ୍ କରିବେ। ଦେଖନ୍ତୁ, ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ଆପଣମାନେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହା ହେଉଛି ଏକ ପ୍ରାଇଭେଟ୍ ଜବ୍। ତ ଯେକୌଣସି ବି ପ୍ରାଇଭେଟ୍ ଜବ୍ରେ ଆପ୍ଲାଏ କରିବା ସମୟରେ ଆପଣଙ୍କ ପାଖରେ ଏକ ରିଜ୍ୟୁମ୍ ଥିବା ଆବଶ୍ୟକ ପଡ଼ିବ। ତ ଏ ଚୁଜ୍ ଫାଇଲ୍ର ଅପସନ୍ ଅଛି। ଏଠାରେ ଚୁଜ୍ ଫାଇଲ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସେଇ ରିଜ୍ୟୁମ୍ଟିକୁ ଅପଲୋଡ଼ କରିବେ। ତ ପିଲାମାନେ, ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଏବେ ହେଇଗଲା। ଏହାପରେ କ'ଣ କରିବେ ନା, ଏଠାରେ ଯେଉଁ ସବମିଟ୍ ଆପ୍ଲିକେସନ୍ ଫର୍ମର ଅପସନ୍ ଅଛି, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଆପ୍ଲାଏ କରିବାର ଏହି ନୋଟିଫିକେସନରେ ଯେଉଁ ଫୁଲ୍ ପ୍ରୋସେସ୍ ଥିଲା, ଆପ୍ଲାଏର ଯେଉଁ ଫର୍ମ ଥିଲା, ଆପଣଙ୍କର ଫୁଲ୍ ପ୍ରୋସେସ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।